My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ ଗୋଟେ ପ୍ରଥମ ବିଷୟ ସରଳ ସହ ସମୀକରଣ। ପିଲାମାନେ, ଆମେ ପଢ଼ିବା ଆଜି ଅନୁଶୀଳନୀ 1C ର 11 ନମ୍ବର ହେଲା। ୟା ପୂର୍ବରୁ ମୁଁ ସବୁ ଆଉ 1 ନମ୍ବରରୁ 10 ନମ୍ବର ଯାଏଁ କମ୍ପ୍ଲିଟ୍ କରିଥିଲି। ଯେଉଁମାନେ କ୍ଲାସଟା କରିନ, ସେ ପୂର୍ବ କ୍ଲାସ୍ ଗୁଡ଼ିକ କର, ହେଲା। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ପିଲାମାନେ, 11 ନମ୍ବରଟା ଦେଖ। ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି ହେଉଛି 9 ଟଙ୍କା ହେଲା। ଫାଷ୍ଟ ଆମର ଦେଖିବା, ଫାଷ୍ଟ ଇକ୍ୱେସନ ତିଆରିବା। ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ହେଉଛି 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲର ଦାମ ହେଉଛି 5 ଟଙ୍କା ହେଲେ ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ ନିର୍ଣ୍ଣୟ କରିବା, ହେଲା। ତାହେଲେ ସେ ପଚାରିଛି, ପାଞ୍ଚଟି କଲମ ଦାମ ଦେଇଛି ଏବଂ ଛଅଟି ପେନସିଲ ଦାମ ଦେଇଛି। କରିବା ଗୋଟିଏ କଲମ ଦାମ ଏବଂ ପେନ୍ ଦାମ। ଫାଷ୍ଟ ପିଲା ନବା, ଏଠି ଲେଖିବ, ମନେକର ଲେଖିବ ଗୋଟିଏ କଲମର ଦାମ ହେଲା, କଲମର ଦାମ ଏକ୍ସ ଟଙ୍କା ହେଲା। ସେମିତି ଲେଖିବ ଗୋଟିଏ ପେନସିଲର ଦାମ, ପେନସିଲର ଦାମ କେତେ? ୱାଇ ଟଙ୍କା। ବୁଝିପାରିଲେ ନାହିଁ? ହେଲେ ଗୋଟେ କଲମ ଦାମକୁ ଏକ୍ସ ଟଙ୍କା ଦେଲି, ଗୋଟେ ପେନସିଲ ଦାମକୁ ୱାଇ ଟଙ୍କା ଦେଲି। ତାହେଲେ ପିଲାମାନେ, ପ୍ରଶ୍ନ ଅନୁସାରେ ଦେଖିବା ଆମେ, ଯେମିତି ମୁଁ ପୂର୍ବ କ୍ଲାସ ପୂର୍ବ କୋଶ୍ଚିନ୍ଟା କରିଥିଲି। ଏଠି ଲେଖିବ କ'ଣ? ପ୍ରଶ୍ନ ଅନୁସାରେ କଣ ଲେଖିବ ନା ପାଞ୍ଚଟି କଲମର ଦାମ। ପାଞ୍ଚଟି କଲମର ମାନେ କଣ? ଗୋଟିଏ କଲମର ଦାମ ଏକ୍ସ ହେଲେ ପାଞ୍ଚଟି କଲମର ଦାମ କେତେ ନା 5x ହବ। ବୁଝିପାରିଲେ ନାହିଁ? ପାଞ୍ଚଟି କଲମର ଦାମ କେତେ ନା 5x ହବ। ଏବଂ ଛଅଟି ପେନସିଲର ଦାମ, ଛଅଟି ପେନସିଲ ଦାମ କେତେ? 6y ହବ। କାରଣ ଗୋଟେ ପେନସିଲର ଦାମ ହଉଛି ୱାଇ ଟଙ୍କା ହେଲେ ଛଅଟି ପେନସିଲ ଦାମ କେତେ ହବ ନା 6y। ଯେମିତିକି ମୁଁ ପିଲାମାନେ କହିବି, ଗୋଟେ ପେନସିଲ ଦାମ ଯଦି 5 ଟଙ୍କା ହବ, ତାହେଲେ ଦୁଇଟା ପେନସିଲ ଦାମ କେତେ ନା 2 ଗୁଣନ 5 ଇଜୁଆଲ କେତେ ନା 10। ସେଇଭଳିଆ ତିନିଟି କେତେ ହବ ନା 3 ପଞ୍ଚା 15। ସେଇଭଳିଆ କଣ ସେମିତି ଏଠି ଆମେ ଜାଣିନି ଭ୍ୟାଲୁ କେତେ, ସେଥିପାଇଁ କଣ ଖାଲି ଏକ୍ସ ନେଇକି ଆଉ ୱାଇ ନେଇକି ଆମେ ଗୁଣୁଛି, ହେଲା। ଲାଷ୍ଟକୁ ଆମେ ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବା। ତାହେଲେ ଇଜୁଆଲ ଟୁ କେତେ? ତାହେଲେ 5x plus 6y is equal to କେତେ ନା 9 ଟଙ୍କା। ବୁଝିପାରିଲେ? ତାହେଲେ ଏଇଟା ହେଇଯିବ ଇକ୍ୱେସନ 1। ତାପରେ ପିଲାମାନେ ପୁନଶ୍ଚ, ବୁଝିପାରିଲେ? ପୁନଶ୍ଚ ପୁଣି ଗୋଟେ ପ୍ରଶ୍ନ ଅନୁସାରେ କଣ କରିବ ନା ତିନିଟି କଲମ ଦାମ ଦୁଇଟି ପେନସିଲ ଦାମ। ତାହେଲେ ତିନିଟି କଲମ ଦାମ 3x, ଦୁଇଟି ପେନସିଲ ଦାମ ମାନେ 2y is equal to କେତେ ନା 5 ଟଙ୍କା। ଇକ୍ୱେସନ 1 ଆଉ ଗୋଟେ ହେଉଛି ଇକ୍ୱେସନ 2 ହେଇଗଲା। ବୁଝିପାରିଲେ ସମସ୍ତେ? ଇକ୍ୱେସନ 1 ଆଉ ଗୋଟେ ଇକ୍ୱେସନ 2। ହେଲେ ବର୍ତ୍ତମାନ ଅପସରଣ ପ୍ରଣାଳୀ କରିବି ମୁଁ। ଇକ୍ୱେସନ 1ରେ କେତେ ଗୁଣିବି, ଇକ୍ୱେସନ 2ରେ କେତେ ଗୁଣିବି ଦେଖିବି। ପିଲାମାନେ, ଇକ୍ୱେସନ 1 କଣ କରିବ ନା 1 ଗୁଣିବ। କାହିଁକି ନା ମତେ ଏଠି 6y ଏପଟେ 6y ସମାନ କରିବାର ଅଛି। ତାହେଲେ ଲେଖିଦେବ 5x plus 6y is equal to କେତେ ନା 9। ସେମିତି ପିଲାମାନେ ଦେଖିବ, ଏଠି ଇକ୍ୱେସନ 2ରେ କଣ କରିବ? ଇକ୍ୱେସନ 2ରେ କେତେ ଗୁଣିବ ନା 3 ଗୁଣିବ। କାହିଁକି ନା ଗୋଟେ ଏଠି 6y କରିବାର ଅଛି। ତାହେଲେ 3 ଗୁଣେ 3 ତିରିକି 9, 9x plus 6y is equal to 5 ତିରିକି କେତେ ନା 15। ସରିଲା। ତାହେଲେ ଏଠି ଯୋଗ କରିବ ନା ବିୟୋଗ କରିବ ନା ବିୟୋଗ କରିବ। କାହିଁକି? କାରଣ ଏଠି ସମାନ ସମାନ ଅଛି। ଯଦି ସମାନ ନଥାନ୍ତା, ମାଇନସ୍ ପ୍ଲସ୍ ଥାନ୍ତା, ତାହେଲେ ମୁଁ ଏଠି ଯୋଗ କରିଥାନ୍ତି। ତାହେଲେ ଏଠି କଣ ହବ ନା ବିୟୋଗ କଲେ ସରିଲା। ଏଇଟା ହେଇଗଲା ମାଇନସ୍, ଏଇଟା ହେଇଯିବ ମାଇନସ୍, ସାଇନ୍ ସବୁ ଚେଞ୍ଜ ହେଇଯିବ, ହେଲା। ବର୍ତ୍ତମାନ 6y କି 6y କଟିଗଲା, 5x 9x ଗଲେ କେତେ? Minus 4x। Minus 4x is equal କେତେ? 15 9 ଗଲେ 6, ମାଇନସ୍ 6। ତାହେଲେ ଦି ପଟୁ କଣ ହେଲା ନା ମାଇନସ୍ ମାଇନସ୍ କଟିଗଲା। ତାହେଲେ ଖାଲି x is equal କେତେ ହେଇଯିବ ନା 6/4। ବୁଝିପାରିଲେ? ତାହେଲେ x ର ଭ୍ୟାଲୁ କେତେ ହେଇଗଲା ଆମର? 6/4। ତାହେଲେ ପିଲାମାନେ, 6/4 କୁ ଯଦି ମୁଁ କାଟିବି ତାହେଲେ କେତେ ହବ? 2 ବାଇ ଯୋଉ 2 ତିରିକି 6, 2 ଦୁଗୁଣେ 4, ତାହେଲେ 3/2। ବୁଝିପାରିଲେ? ତାହେଲେ ଆନ୍ସର କେତେ ହେଲା ନା 3/2। ତମେ କରିପାରିବ, ନହେଲେ ପଏଣ୍ଟରେ ବି ମଧ୍ୟ ବାହାର କରିବ। ତାହେଲେ ଏଠି ଗୋଟେ କାମ କରିବ, ଏଠି x ର ମାନକୁ, ଇଏ ହେଉଛି ଗୋଟିଏ ପେନ୍ର ଦାମ, କିନ୍ତୁ x ର ମାନକୁ ଇକ୍ୱେସନ 1 କିମ୍ବା 2 ଯେକୌଣସି ପକାଉଛ, ଇକ୍ୱେସନ 1 ରେ ପ୍ରୟୋଗ କଲେ। ଇକ୍ୱେସନ 1 କେତେ ଅଛି ନା 5x plus 6y is equal to କେତେ ନା 9। ତାହେଲେ ପିଲାମାନେ, 5 into x, 5 into 3 by 2 plus 6y is equal to କେତେ ନା 9। ସରିଲା। ପାଞ୍ଚ କେତେ? 15। ତାହେଲେ 15 by 2 plus 6y is equal to କେତେ ନା 9। ତାପରେ ଦେଖିବା, ତାହେଲେ 6y ହେଇଯିବ ଏଠି କେତେ ନା ଖାଲି 6y is equal କେତେ ନା 9 ମାଇନସ୍ 15 ବାଇ 2, 9 ମାଇନସ୍ 15 ବାଇ 2। ତାପରେ ଖାଲି 6 ୱାଇ ଇଜ୍ କେତେ? 9 ମାଇନସ୍ 15 ବାଇ 2। ତାହେଲେ ଏଠି ଖାଲି ଲସାଗୁ ହେଇଯିବ ନା 2, 9 ଦୁଗୁଣେ କେତେ? 18, 18 ମାଇନସ୍ 15। ତାହେଲେ 18 ମାଇନସ୍ 15 ହେଲେ କେତେ ନା 6 ୱାଇ ଇଜ୍ କେତେ ହେଇଯିବ ନା 3 ବାଇ 2। ତାହେଲେ ଖାଲି ୱାଇ ଇଜ୍ କେତେ ହେଇଯିବ ନା 3 ବାଇ 2 ଇଣ୍ଟୁ 6। ତିନି ଦୁଗୁଣେ କେତେ? ତିନି ଦୁଗୁଣେ କେତେ ନା 6। ତାହେଲେ 1 ବାଇ 2 ମାନେ ଦୁଇ ଦୁଗୁଣେ 4, ତାହେଲେ 1 ବାଇ 4। ବୁଝିଗଲେ? ତାହେଲେ ଲେଖିବ ପିଲାମାନେ ଏଠି କ'ଣ ନା ଗୋଟିଏ କଲମ ଦାମ ହେଉଛି 3 ବାଇ 2। ବୁଝିଗଲେ? ଗୋଟିଏ କଲମ ଦାମ ହେଉଛି 3, ଲେଖିବ ଏଠି ଅତଏବ ଗୋଟିଏ କଲମର ଦାମ 3 ବାଇ 2, ମାନେ x is equal to 3 by 2, y is equal to କେତେ ନା ଗୋଟେ ପେନସିଲର ଦାମ ହେଉଛି କେତେ? ପେନସିଲ ଦାମ ହେଉଛି କେତେ? 1 ବାଇ 4। ସଇଲା। ଗୋଟେ ହେଉଛି 3 ବାଇ 2, ଆଉ ଗୋଟେ ହେଉଛି 1 ବାଇ 4। ତାପରେ ଦେଖିବା ପିଲାମାନେ 12 ନମ୍ବରଟା। ଏଇଟା ହେଉଛି ତୁମର 11 ନମ୍ବର ଗଲା, ନେକ୍ସଟ ଅଛି 12 ନମ୍ବର। ପିଲାମାନେ ଦେଖ, 12 ନମ୍ବରଟା ଦେଇଛି ପିଲାମାନେ ପ୍ରଶ୍ନ, ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ ହେଲା। ତାହେଲେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହେବ, ତେବେ ପିତା ଓ ପୁତ୍ର ବର୍ତ୍ତମାନ ବୟସ କେତେ ନିର୍ଣ୍ଣୟ? ପିଲାମାନେ, ବହୁତ ବଢିଆ କୋଶ୍ଚିନ୍। ଦେଖ ପିଲାମାନେ, ଏଠି କଣ କରିବ ନା ମନେକର ନେଇଯିବ ହେଲା, ଲେଖିବ ମନେକର ପିତାଙ୍କ ବୟସ ଏଇଟା ଏକ୍ସ ବର୍ଷ ହେଲା। ତାହେଲେ ଲେଖିଦବ କଣ? ପୁତ୍ରର ବୟସ କେତେ ନା ୱାଇ ବର୍ଷ। ବୁଝିପାରିଲେ ନାହିଁ? ସବୁବେଳେ ଏକ୍ସ ୱାଇ ଅଜ୍ଞାତ ରାଶି ଦିଟା ନଉଛ। ତାପରେ ସେ ପଚାରିଛି, ପ୍ରଥମ ଲେଖିବ ପ୍ରଶ୍ନ ଅନୁସାରେ, ଲେଖିବ ଏଠି ପ୍ରଶ୍ନାନୁସାରେ କଣ ଲେଖିବ? ଏଇ ଧାରଟା ଲେଖିଦବ କଣ ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ପିତାଙ୍କ ବୟସ କେତେ ନା ଏକ୍ସ, ପୁତ୍ର ବୟସର 3 ଗୁଣ ମାନେ କଣ? 3 ୱାଇ ହେଲା। ମନେ ରଖିଥିବ ପିଲାମାନେ, କାହାର 3 ଗୁଣ ନା ଦେଖି ମୁଁ ଏଠି ପିତାଙ୍କ ବୟସ 3 ଗୁଣ ନେଇଯିବି, ତାହେଲେ ଅସୁବିଧା ହେଇଯିବ। ଲେଖିବ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଲା। ପୁତ୍ରର ବୟସ 3 ଗୁଣ ମାନେ କଣ? 3 ଗୁଣନ ୱାଇ। ବର୍ତ୍ତମାନ ଏଇଟା ଗୋଟେ ଇକ୍ୱେସନ ହେଇଯିବ, x minus 3 y is equal to କେତେ ନା 0 ହେଇଗଲା। ଏଇଟା ଇକ୍ୱେସନ 1। ତାପରେ ପିଲାମାନେ ଲେଖିବ ଏଠି ପୁନଶ୍ଚ, ପୁନଶ୍ଚ ମାନେ ଆଉ ଗୋଟେ କଣ ଦେଇଛି ନା 12 ବର୍ଷ ପରେ, ବର୍ତ୍ତମାନ ବୟସ କେତେ? ଏକ୍ସ ୱାଇ ଅଛି। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ। ତାହେଲେ 12 ବର୍ଷ ପରେ ମାନେ କଣ? ଏକ୍ସ ପ୍ଲସ 12 ହେଲା। ବୁଝିପାରିଲେ? 12 ବର୍ଷ ପରେ ମାନେ କଣ? ବର୍ତ୍ତମାନ ବୟସ ଯଦି ଏକ୍ସ ହେଲା, 12 ବର୍ଷ ପରେ କେତେ ହବ ନା ଏକ୍ସ ପ୍ଲସ 12। ଯେମିତି ବର୍ତ୍ତମାନ ବୟସ ଯଦି ୱାଇ ଅଛି, ତାହେଲେ 12 ବର୍ଷ ପରେ କେତେ ହବ ନା x plus, sorry, y plus 12। ବୁଝିପାରୁଛ ନାଇଁ? ଦେଇଛି 12 ବର୍ଷ ପରେ ପିତାଙ୍କ ବୟସ କଣ ନା ପୁତ୍ର ବୟସ 2 ଗୁଣ। ତାହେଲେ ବର୍ତ୍ତମାନ ପୁତ୍ର ବୟସ କେତେ ହେଇଯିବ 12 ବର୍ଷ ପରେ ନା ୱାଇ ପ୍ଲସ 12। ତାହେଲେ 2 ଗୁଣ ମାନେ କଣ? 2 ଇଣ୍ଟୁ ୱାଇ ପ୍ଲସ 12। ବୁଝିପାରିଲ ସମସ୍ତେ? ତାପରେ ଲେଖିବ କଣ? ତାପରେ ସେଇଭଳିଆ କରିବ କଣ ନା x plus 12, x plus 12 is equal ନା 2 ୱାଇ ପ୍ଲସ କେତେ ନା 24। କେମିତି 24 ହେଲା ନା 12 ଦୁଗୁଣେ 24 ସଇଲା। ତାପରେ ନେକ୍ସଟ ଦେଖିବ, ଏଟାକୁ ଲିଭେଇ ଦିଅ, ଏଟା ଲେଖିବା କିଛି ଆବଶ୍ୟକ ନାହିଁ। ବୁଝିପାରିଲେ ନାହିଁ? ତାପରେ ନେକ୍ସଟ ଦେଖ, ତାପରେ ଅଛି କଣ? ସେମିତି ସମାଧାନ କଲେ କଣ ହବ ନା ଏପଟକୁ ସବୁ ଆଣ ହରି, x plus 12 minus 2 y, x plus 12 minus x plus 12 minus 2y plus minus 24 is equal to କେତେ ନା 0। ରହିଲା କେତେ ନା x plus minus x minus 2y, 24 12 ଗଲେ କେତେ? ମାଇନସ୍ 12 is equal to କେତେ ନା 0। ତାହେଲେ ଗୋଟେ ଇକ୍ୱେସନ ବାହାରିଲା x, ଏଟା ହେଉଛି ଇକ୍ୱେସନ 2। ତାହେଲେ କଣ ବାହାରିଲା ନା x minus 2y is equal to କେତେ? 12। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଇକ୍ୱେସନ 1 ରେ x ଅଛି, ଇକ୍ୱେସନ 2 ରେ ବି x ଅଛି, ବେଳେ ବେଳେ କଟିଯିବ। ଲେଖିଦେବ ଏଠି କଣ ନା ଇକ୍ୱେସନ 1 ଇଣ୍ଟୁ 1, ଯୋଉ ଅପସରଣ ପ୍ରଣାଳୀ ଲେଖିଦେବ ଇକ୍ୱେସନ ଡାଇରେକ୍ଟ କଣ ନା x minus 3y is equal to କେତେ ନା 0। ସେମିତି ଇକ୍ୱେସନ 2 ଇଣ୍ଟୁ କେତେ ନା 1, x minus 2y minus 12 is equal to 0। ସଇଲା। ହେଲେ କଣ କରିବ? ବିୟୋଗ କରିବ ନା ଯୋଗ କରିବ? ନା ବିୟୋଗ କରିବ। କାହିଁକି ନା ଏଠି କଟୁନି ହେଲା। ଦେଖିବ ଏଠି ବିୟୋଗ ବିୟୋଗ କଲେ। ବିୟୋଗ କଲେ କ'ଣ ହବ? ଏଇଟା ହେଇଯିବ ମାଇନସ, ଏଇଟା ପ୍ଲସ୍, ଏଇଟା ହେଇଯିବ ପ୍ଲସ୍। ତାହେଲେ ମାଇନସକୁ ମାଇନସ, ମାଇନସ ପ୍ଲସ୍ କ୍ୟାନସଲ ହେଇଗଲା। ତାହେଲେ ପିଲାମାନେ, 3y ଅଛି ଏଠି, ଖାଲି 2y ଅଛି, ତାହେଲେ ମାଇନସ ୱାଇ ହେଇଯିବ। ମାଇନସ ୱାଇ ପ୍ଲସ୍ 12 is equal to କେତେ ନା 0। ତାହେଲେ ଖାଲି ମାଇନସ ୱାଇ is equal to କେତେ ନା ମାଇନସ 12। ତାହେଲେ ୱାଇ is equal to କେତେ ନା ଖାଲି 12 ରହିଲା। ସମସ୍ତେ ବୁଝିପାରିଲ? ୱାଇ ର ଭ୍ୟାଲୁ ଏଟା ମାଇନସ ମାଇନସ ଉଭୟ ପଟେ କଲେ ୱାଇ is equal to କେତେ ନା 12 ରହିଲା। ବର୍ତ୍ତମାନ ଦେଖିବ ଏଠି କଣ ପିଲାମାନେ, ବର୍ତ୍ତମାନ କାହା ଭ୍ୟାଲୁ ବାହାରିବ ନା ଏକ୍ସ ଭ୍ୟାଲୁ ବାହାରିବ। କେମିତି ବାହାର କରି ଦେଖ, ଲେଖିବ ୱାଇ ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତାହେଲେ ଇକ୍ୱେସନ 1 କଣ ଅଛି ନା x minus 3y is equal to କେତେ ନା 0 ହେଲା। ତାହେଲେ x minus 3 into 12 is equal to 0 ସରିଲା। X 12 କେତେ ନା 36 is equal to କେତେ ନା 0। ତାହେଲେ x is equal to କେତେ ନା 36। ସରିଲା। X value କେତେ ବାହାରିଲା ନା 36। ତାହେଲେ ସେ ପଚାରିଛି କଣ ନା ପିତାଙ୍କର ପୁତ୍ରର ବର୍ତ୍ତମାନ ବୟସ କେତେ? ତାହେଲେ ପିତାଙ୍କର ବର୍ତ୍ତମାନ ବୟସ ହଉଛି କେତେ? X। X କେତେ ନା 36। ଲେଖିବ ପିତାଙ୍କ ବର୍ତ୍ତମାନ ବୟସ, ଏଠି ଅତଏବ ଲେଖିବ ପିତାଙ୍କ ବର୍ତ୍ତମାନ ବୟସ କେତେ ନା x ବର୍ଷ। X is equal to କେତେ ନା 36 ବର୍ଷ। ଦେଖିବ ପୁତ୍ରର ବର୍ତ୍ତମାନ ବୟସ କେତେ ନା 12 ବର୍ଷ। ବୁଝିପାରିଲ? ପୁତ୍ର ବର୍ତ୍ତମାନ ବୟସ କେତେ ହେଲା ନା 12 ବର୍ଷ। ସେଇଭଳି ଆମେ କରିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ, ନେକ୍ସଟ ପେଜ କୁ ଚାଲ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ ନା 13 ନମ୍ବରଟା ଦେଇଛି, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢିଯାଏ। ଆୟତ କ୍ଷେତ୍ର କ୍ଷେତ୍ରଫଳ ଆମେ ବାହାର କରିବା ହେଲା। ତାହେଲେ ପିଲାମାନେ, ଇଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଉପରେ କାମ କରିଛି। ତାହେଲେ ବର୍ତ୍ତମାନ ଆମେ ଆୟତ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଜାଣିବାକୁ ହେଲେ ମନେକର କିଛି ନେବାକୁ ପଡିବ, ଯେମିତି ଆମେ ଅଜ୍ଞାତ ରାଶି ଦିଟା ନେଉଥିଲେ ହେଲା। ଲେଖିବ ପିଲାମାନେ ଏଠି କଣ ନା ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ହଉଛି କେତେ? X, ବୁଝିପାରିଲେ? X centimetre ହେଲା। ସେମିତି ଆୟତ କ୍ଷେତ୍ରର ପ୍ରସ୍ଥ କେତେ ଲେଖିବ? Y centimetre. ବୁଝିପାରିଲ? ତାହେଲେ ଆୟତ କ୍ଷେତ୍ର ଦୈର୍ଘ୍ୟ ନେଲ x centimetre, ପ୍ରସ୍ଥ ନେଲ y centimetre. ତାହେଲେ ପିଲାମାନେ, ଯଦି ମୁଁ x centimetre ଦୈର୍ଘ୍ୟ ନେଇ ପ୍ରସ୍ଥ ନେବି, ତାହେଲେ କ୍ଷେତ୍ରଫଳ ପିଲାମାନେ ଏଠି କଣ ହବ ନା କ୍ଷେତ୍ରଫଳ ହେଇଯିବ ଆୟତ କ୍ଷେତ୍ର କ୍ଷେତ୍ରଫଳ x ଗୁଣନ y ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ କେତେ ନା ପ୍ରସ୍ଥ is equal to କେତେ ନା x ଗୁଣନ y is equal to କେତେ ନା xy ବର୍ଗ cm। ବୁଝିପାରିଲେ ନା? ତାହେଲେ ବର୍ତ୍ତମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା ନା ବର୍ଗ ଏ ଯୋଉ xy ବର୍ଗ ସେଣ୍ଟିମିଟର। ତାହେଲେ ଏଇଗୁଟିକୁ ଆମେ ବାହାର କରିବା। ତାହେଲେ ପିଲାମାନେ, ପ୍ରଶ୍ନ କଣ ଦେଇଛି ଆମର ନା ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇଦେବ। ମନେକର x ହେଉଛି କଣ ଦୈର୍ଘ୍ୟ, ଲେଖିବ ଏଠି ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କଣ ଲେଖିବ ନା ଦୈର୍ଘ୍ୟକୁ କେତେ ସେଣ୍ଟିମିଟର କମେଇବ ନା 5 ସେଣ୍ଟିମିଟର। ବୁଝିପାରିଲେ? ଦୈର୍ଘ୍ୟକୁ କେତେ କମେଇଲ? 5 ସେଣ୍ଟିମିଟର। ତାହେଲେ x minus 5। ତାପରେ ଦେଇଛି କଣ ନା ସେ ପ୍ରସ୍ଥକୁ କମେଇବ କେତେ? 3 ସେଣ୍ଟିମିଟର। ତାହେଲେ କଣ ହବ? ସରି, ଆୟତ କ୍ଷେତ୍ରଫଳ 5 ସେଣ୍ଟିମିଟର କମେଇବ କାହାକୁ? ଦୈର୍ଘ୍ୟକୁ, ଏବଂ ପ୍ରସ୍ଥକୁ 3 ସେଣ୍ଟିମିଟର ବଢେଇବ। ତାହେଲେ ବଢେଇବ କେତେ ପ୍ରସ୍ଥକୁ ନା 3 ସେଣ୍ଟିମିଟର। ତାହେଲେ y plus 3। ତାହେଲେ ପିଲାମାନେ, କ୍ଷେତ୍ରଫଳ ସୂତ୍ର ହଉଛି କଣ ନା x ଗୁଣନ y। ବୁଝିପାରୁଛ ନାଇଁ? ହେଇଗଲେ କଣ ହବ ନା ତାହା କ୍ଷେତ୍ରଫଳର 9 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ଦେଖିବ କ୍ଷେତ୍ରଫଳ କେତେ ପ୍ରକୃତରେ ଆମର କଣ ନା xy। ତାହେଲେ xy ରୁ କେତେ ସେଣ୍ଟିମିଟର କମିଯିବ ନା 9 ସେଣ୍ଟିମିଟର କମିଯିବ। ଏବେ ସମସ୍ତେ ବୁଝିପାରିଲ? ଏଇଟା ହଉଛି ପ୍ରଶ୍ନ ଦେଇଛି। ବର୍ତ୍ତମାନ ତମେ ଏକୁ ଗୁଣନ ଚେଷ୍ଟା କରିବ। ସମସ୍ତେ ଗୁଣନ ଜାଣିଥିବ, ଯୋଉମାନେ ନ ଜାଣିଛ ଅଷ୍ଟମ ଶ୍ରେଣୀର ଗୋଟେ ପାର୍ଟ ଅଛି ଉତ୍ପାଦୀକରଣ ବିଷୟ ପଢା ହେଇଛି, ସେଇ ବିଷୟଟା ତମେ ଦେଖିଦବ, କିଛି ଅସୁବିଧା ନାହିଁ ହେଲା। ପିଲାମାନେ ଦେଖ, x କୁ ଯଦି y ରେ ଗୁଣିବି ତାହେଲେ କଣ ହବ ନା xy। ତାପରେ x କୁ 3 ରେ ଗୁଣିବି, ପ୍ରଥମେ x କୁ y ରେ ଗୁଣିବି, ତାପରେ x କୁ ନେଇକି 3 ରେ ଗୁଣିବି, କେତେ ହବ ନା 3x plus 3x। ପୁଣି 5 କୁ ନେଇକି y ରେ ଗୁଣିବି, ମାଇନସ 5y। ପୁଣି 5 କୁ ନେଇକି କେତେ ଗୁଣିବି ନା 3 ରେ ଗୁଣିବି, କେତେ ହବ ନା 5 3 15, ମାଇନସ 15 is equal to କେତେ ଏଠି ହବ ନା xy minus 9। ତାହେଲେ ଇଏ ଯାହା ସେଇଆ ରହିଲା। ବର୍ତ୍ତମାନ ସବୁ ଗୋଟେ ପଟକୁ ଆଣ ହରି ହେଲା। ତାହେଲେ ଆଣିଲେ ଯଦି xy plus 3y 3x minus 5y Minus 15 minus x y plus 9 is equal to କେତେ ନା 0। ପିଲାମାନେ ଦେଖ, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଆଉ 3x minus 5y ସେମିତି ରହିବ, ହେଲା। 3x minus 5y, ତାହେଲେ 15 ଏଠୁ 9 ଅଛି, 9 6 15 minus 6 is equal to କେତେ ନା 0 ହେଇଗଲା। ତାହେଲେ ଏଇଟାକୁ ନେଇଯାଅ ଇକ୍ୱେସନ 1। ତାହେଲେ ଗୋଟେ ଇକ୍ୱେସନ ବାହାରିଲା ଆମର କେତେ ନା 3x minus 5y minus 6 is equal to 0। ତାପରେ ପିଲାମାନେ ଆଉ ଗୋଟେ ଇକ୍ୱେସନ ଆମେ ବାହାର କରିବା। ଦେଖ, ହଁ ପିଲାମାନେ, ନେକ୍ସଟ ଇକ୍ୱେସନ ବାହାର କରିବା ପୂର୍ବରୁ ଦେଖ, ଏଠି ଲେଖିବ ପୁନଶ୍ଚ। ପୁନଶ୍ଚ କଣ କରିବ ନା ଦେଇଛି ଏଠି ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର। ପୁନଶ୍ଚ ମାନେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବ, ହେଲା। ଆୟତ କ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା। ତାହେଲେ ଦୈର୍ଘ୍ୟକୁ କେତେ ସେଣ୍ଟିମିଟର ବଢେଇବ ନା 3 ସେଣ୍ଟିମିଟର। ତାହେଲେ ଏକ୍ସ ପ୍ଲସ 3, ପୁଣି ପ୍ରସ୍ଥକୁ 2 ସେଣ୍ଟିମିଟର ବଢେଇବ କେତେ? Y plus. ତାହେଲେ କ୍ଷେତ୍ରଫଳ କଣ ହବ ନା କ୍ଷେତ୍ରଫଳ 67 କଣ ହବ ନା ବଢିଯିବ। ତାହେଲେ ଏଠି ଲେଖିଦବ ଏକ୍ସ ୱାଇ ପ୍ଲସ କେତେ ନା 67। ବୁଝିଗଲେ ସମସ୍ତେ? ତାହେଲେ ଏଇଟା ହଉଛି ପ୍ରଶ୍ନ ଦେଇଛି। ବର୍ତ୍ତମାନ ଦେଖ, ତାକୁ ଗୁଣନ କରିବା। ବୁଝିପାରୁଛ ନାଇଁ? ଦେଖ କଣ ଅଛି ତାପରେ। ତାହେଲେ x କୁ ଯଦି ମୁଁ ଏଠି y ରେ ଗୁଣିବି ତାହେଲେ କଣ ହବ ନା xy, ଗୁଣନ କରିବା ହିସାବରେ xy। ପୁଣି ଯଦି x କୁ ମୁଁ ନେଇକି 2 ରେ ଗୁଣିବି ତାହେଲେ କେତେ ହବ? 2x plus 2x। ପୁଣି 3 କି ଯଦି y ରେ ଗୁଣିବି 3y plus 3y। 3 ଯଦି 2 ରେ ଗୁଣିବି 3 ଦୁଗୁଣେ 6 ପ୍ଲସ 6 is equal to କେତେ ନା xy plus କେତେ 67। ସଇଲା। ବର୍ତ୍ତମାନ ସବୁ ଏପଟକୁ ଆଣ ହରି, xy plus 2x plus 3y plus 6 minus xy minus 67 is equal to କେତେ ନା 0। ବର୍ତ୍ତମାନ ଏଠି xy କି xy cancel ହେଇଗଲା, କାରଣ ଗୋଟେ ପଜିଟିଭ ନେଗେଟିଭ ଥିଲା। ତାପରେ ଲେଖିଦେବ 2x plus 3y। ପିଲାମାନେ 6 ଅଛି ଏଠି କେତେ 67 କଟିଗଲେ କେତେ 61 is equal to କେତେ ନା 0 ହେଇଗଲା। ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ ଇକ୍ୱେସନ? ତାହେଲେ ଏଇଟା ହେଇଯିବ ଇକ୍ୱେସନ 2। ବର୍ତ୍ତମାନ ସେ ଅପସରଣ ପ୍ରଣାଳୀ ମୁଁ ପକେଇବି, ଗୋଟିଏ ପ୍ରଣାଳୀ ଆମେ କରୁଛୁ ସବୁବେଳେ। ଲେଖିବ ଏଠି ଇକ୍ୱେସନ 1। ପିଲାମାନେ ଦେଖ, ଇକ୍ୱେସନ 1 ଇକ୍ୱେସନ 2 ରେ କଣଟା ଭୁଲ ଅଛି ଦେଖ। ଏଥିରେ କଣ କରିବ ନା 2 ଗୁଣିଦେବ, ଏଥିରେ କଣ କରିବ ନା 3 ଗୁଣିବ, ନହେଲେ ଡାଇରେକ୍ଟ କଣ କରିବ ଏଥିରେ 5 ସେପଟେ 3 ଗୁଣିଲେ ବି ହେଇଯିବ, ହେଲା। ତାହେଲେ ଏଠି ଇକ୍ୱେସନ କଣ କରିବ ନା ଡାଇରେକ୍ଟ ଗୁଣି ଦିଅ। ତାହେଲେ ଇକ୍ୱେସନ 1 ଗୁଣନ 3 କରିଦିଅ, ହେଲା। ଇକ୍ୱେସନ 1 ଗୁଣନ 3। ତାହେଲେ ଇକ୍ୱେସନ 1 3 ଯଦି ଗୁଣି ତାହେଲେ କଣ ହବ ନା 3 3 9, 9x minus 15y minus 18 ହେଲା, 6 3 କେତେ ନା 18 is equal to 0। ଏମିତି ଇକ୍ୱେସନ 2 ଇଣ୍ଟୁ କେତେ, ଇକ୍ୱେସନ 2 ଇଣ୍ଟୁ କେତେ ଗୁଣିବ ନା 5 ଗୁଣିବ, କାରଣ ଏଠି 15 କରିବାକୁ ପଡିବ ନା। ହବ କେତେ 5 ଗୁଣ 10, ଏଇଟା 10 ହେଇଗଲା, 10x minus 15y ଅଛି କେତେ 67, 6 1 5 କେ 5 6 5 30, 305 ମାଇନସ୍ 305 is equal to କେତେ ନା 0। ଇକ୍ୱେସନ 1 ଇକ୍ୱେସନ 2 ଟା ଫେଡ଼ା ହବ, ବୁଝିପାରୁଛ ନା? ଗୋଟେ ଭୁଲ ହେଇଥିଲା। ତାହେଲେ 15 15 15 9 କେତେ ନା ଏଇଟା 19 ଏକ୍ସ ହେଇଯିବ। ଏଇଟା ଯୋଗ କରାହବ, ହେଲା। ଯୋଗ କଲେ, କାରଣ ଏଇଟା ପଜିଟିଭ ମୁଁ ଦେଖିନଥିଲି, ଯୋଗ କଲେ ରହିଲା କେତେ 18, ଏଇଟା ହଉଛି କଣ 35, ମିଶିଗଲା କେତେ 8 33, 335, ଏ ସରି ମାଇନସ୍ 323 ହେଲା, is equal to କେତେ ନା 0। ତାହେଲେ 19 ଏକ୍ସ is equal to କେତେ ନା 323। ତାହେଲେ ଖାଲି ଏକ୍ସ is equal to କେତେ ହେଇଯିବ ନା 323 ଡିଭାଇଡ ବାଇ 19, 19 କେ 19, 19 ସତା ରହିଲା କେତେ ନା 17 ଏଠି ରହିଲା। ତାହେଲେ ଏକ୍ସ ଭ୍ୟାଲୁ କେତେ ବାହାରିଲା ଏଠି ନା 17 ରହିଲା, ଏକ୍ସ is equal to 17। ବର୍ତ୍ତମାନ ପିଲାମାନେ ଏଠି ଏକ୍ସ ର ଭ୍ୟାଲୁ କଣ କରିବ ନା ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ଯୋଉଥିରେ ପକଉଛ ପକା, ହେଲା। ଲେଖିବ ଏଠି ଏକ୍ସ ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତାହେଲେ ଇକ୍ୱେସନ 1 ଟା ଆମର କଣ ଅଛି ଦେଖିବ, ଏଠି ଏକ୍ସ ମାନକୁ ଇକ୍ୱେସନ 1 ପକେଇବ। ତାହେଲେ ଇକ୍ୱେସନ 1 ଆମର କେତେ ଥିଲା ଦେଖ, ଏଠି ଇକ୍ୱେସନ 1 ଟା ଆମର ଏପଟେ ଅଛି, ଦେଖ କେତେ ଅଛି ନା 3x minus 5y minus 6 is equal to 0। 3x minus 5y, 3x minus 5y minus 6 is equal to 0 ସଇଲା। ତାହେଲେ 3x ଜାଗାରେ 3 into x, 3 into 17, 3 into 17 minus 5y minus 6 is equal to 0। ତାହେଲେ 17 ତିରି କେତେ ନା 51, ବୁଝିଲେ? 51, 51 minus 5y minus 6 is equal to 0। ପିଲାମାନେ, ଏଠି 51 ଅଛି, 6 ଗଲେ ରହିଲା କେତେ ଏଠି ଆମର? 45। Minus 5 y plus 45 is equal to କେତେ ନା 0। ତାହେଲେ minus 5 y is equal to କେତେ? Minus 45। 45 45 ଯୋଉ ମାଇନସ୍ ମାଇନସ୍ କ୍ୟାନସଲ ହେଲା। ତାହେଲେ y is equal to କେତେ ନା 45 ଡିଭାଇଡ ବାଇ କେତେ ନା 5, 5 9 45, 9। ତାହେଲେ y is equal to କେତେ ନା 9। ସଇଲା। ତାହେଲେ y ର ଭ୍ୟାଲୁ ହେଉଛି 9। ତାହେଲେ ଲେଖିବ ଏଠି ନିର୍ଣ୍ଣୟ ସମାଧାନ। ସେ ପଚାରିଛି କ'ଣ କୋଶ୍ଚିନ୍ ନା ଆୟତ କ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ x into y। ତାହେଲେ କେତେ? 17 ଗୁଣନ 9। ତାହେଲେ 17କୁ 9ରେ ଯଦି ଗୁଣିଲେ କେତେ ହେଉଛି? 153 ବର୍ଗ ସେଣ୍ଟିମିଟର। ସଇଲା, ସମସ୍ତେ ବୁଝିପାରିଲେ? ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କଣ ଅଛି ଦେଖ, ସେଇଭଳିଆ ଗୋଟେ କହିଛି 14 ନମ୍ବରଟା ଦେଖ ପିଲାମାନେ। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି, ହେଲା। ତାହେଲେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ କେତେ ଦିନ? 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ତାହେଲେ ଏକ୍ସ ୱାଇ ର ଭ୍ୟାଲୁ ଆମେ ଏଠି ବାହାର କରିବା। ଦେଖ ତାହେଲେ ପିଲାମାନେ, ଏଇ କୋଶ୍ଚିନ୍ ମଧ୍ୟ ସେଇ ଏକ୍ସ ୱାଇ ଅଜ୍ଞାତ ରାଶି ନବ। ମୁଁ ଗୋଟେ ଏକ୍ଜାମ୍ପଲ ମଧ୍ୟ କରିଥିଲି। ତାହେଲେ ପିଲାମାନେ, ଫାଷ୍ଟ ନବ କଣ ନା ଲେଖିବ, ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଶେଷ କରିବ, ଗୋଟିଏ କାର୍ଯ୍ୟକୁ ହେଲା, ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଶେଷ କରିବ କେତେ? ଶେଷ କରିବ ଇଏ କେତେ? ଏକ୍ସ ଦିନରେ, ହେଲା। ସେମିତି ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଶେଷ କରିବ କେତେ ଦିନରେ ନା ୱାଇ ଦିନରେ। ବୁଝିପାରିଲ? ତାହେଲେ ଗୋଟେ ପୁରୁଷ ଲୋକ ଗୋଟେ କାର୍ଯ୍ୟକୁ ଶେଷ କରୁଛି ଏକ୍ସ ଦିନରେ, ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ ଶେଷ କରୁଛି ୱାଇ ଦିନରେ। ତାହେଲେ ପିଲାମାନେ, ସେଇଭଳି ଆମେ କହିପାରିବା ଜଣେ ପୁରୁଷ ଲୋକ ତାହେଲେ ଏକ ଦିନରେ କାର୍ଯ୍ୟ କରିବ କେତେ? ଏକ ଦିନରେ କାର୍ଯ୍ୟ କରିବ କେତେ ନା 1 ବାଇ ଏକ୍ସ, ହେଲା। ଏ 1 ବାଇ ଏକ୍ସ ଅଂଶ। ତାହେଲେ ଦେଖ ପିଲାମାନେ, ଗୋଟେ ଲୋକଟା ଯଦି ଏକ୍ସ ଦିନରେ କାର୍ଯ୍ୟ ଶେଷ କରୁଛି, ତାହେଲେ ସେ ଗୋଟେ ଦିନରେ କେତେ କରିବ ନା 1 ବାଇ ଏକ୍ସ। ତାକୁ ଯେତେ ଦିନ ବି ଲାଗୁ ସେ 1 ବାଇ ଏକ୍ସ ଗୁଣା ହବ। ସେମିତି ଗୋଟେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କାର୍ଯ୍ୟ କରିବ କେତେ ନା 1 ବାଇ ୱାଇ ଅଂଶ। ବୁଝିପାରିଲେ? ସେ ଯେତେ ବି କାମ କରୁ, ଗୋଟେ ଅଂଶ, ଗୋଟେ ଦିନରେ କାର୍ଯ୍ୟ କରୁଛି ଗୋଟେ 1 ବାଇ ୱାଇ ଅଂଶ। ତାହେଲେ ପିଲାମାନେ, ଏଠି ଲେଖିଦେବା ଆମେ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କଣ ଅଛି ଦେଖ ନା, ପ୍ରଶ୍ନ ଅନୁସାରେ ଦେଖ, ଦୁଇ ଜଣ ପୁରୁଷ, ତାହେଲେ ଜଣେ ପୁରୁଷ କାର୍ଯ୍ୟ କରୁଛି କେତେ? 1 ବାଇ ଏକ୍ସ ଅଂଶ। ତାହେଲେ ଦୁଇ ଜଣ ପୁରୁଷ କରୁଛନ୍ତି କେତେ ନା 2 ବାଇ ଏକ୍ସ ହବ। ଏବେ ସମସ୍ତେ ବୁଝିପାରିଲ କେତେ ନା 2 ବାଇ ଏକ୍ସ। ଆଉ ଗୋଟେ ତିନି ଜଣ ସ୍ତ୍ରୀ ଲୋକ, କୋଶ୍ଚିନ୍ଟା ଦେଖ, ତିନି ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟ କରିବ ନା 5 ଦିନରେ କେତେ ନା 3 ବାଇ ୱାଇ ଲେଖିଦିଅ। 3 by y, 1 by y into କେତେ ନା 3। ତାହେଲେ କାର୍ଯ୍ୟ କରନ୍ତି କେତେ ଦିନରେ ନା 5 ଦିନରେ। ସେ କାର୍ଯ୍ୟ କେତେ ଦିନରେ ନା 5 ଦିନ କରନ୍ତି। ଦେଖିବ ଏଠି 5 ଦିନରେ। ତାହେଲେ ଇଏ ହଉଛି ଗୋଟେ ଦିନର କାର୍ଯ୍ୟ, ମାନେ 2 ଦିନର କାର୍ଯ୍ୟ ସେ 2 ଦିନ କରୁଛି, ଆଉ ଗୋଟେ ହଉଛି ଦୁଇ ଜଣ କରୁଛନ୍ତି, ଆଉ ଗୋଟେ ତିନି ଜଣ କରୁଛନ୍ତି। କେତେ ଦିନ କରିବେ ନା 5 ଦିନରେ। କାର୍ଯ୍ୟ ହଉଛି କେତେଟା ନା ଗୋଟିଏ। ବୁଝିପାରିଲ ନାହିଁ? ସମସ୍ତେ ବୁଝିପାରୁଛ ନାହିଁ? ତାହେଲେ କାର୍ଯ୍ୟ ହଉଛି କେତେ ନା 5 ଦିନ କରୁଛନ୍ତି। ଲେଖିଦବ କଣ ଡାଇରେକ୍ଟ କହୁଛ ଏକ୍ସ ଗୁଣନ ୱାଇ। ଦେଖ, ଏ ବ୍ରାକେଟଟା କାଟିଦିଅ, ବେଟର ହବ, ହେଲା। କୋଶ୍ଚିନ୍ ଅନୁସାରେ କଣ ଲେଖିବ ନା 2 by x plus 3 by y is equal to କେତେ କାର୍ଯ୍ୟ କରନ୍ତି ନା 1 ବାଇ 5 ଡେସ୍। ବୁଝିପାରିଲେ ନା? ତାହେଲେ ଗୋଟେ ଦିନରେ କାର୍ଯ୍ୟ କରନ୍ତି କେତେ ନା 2 ବାଇ ଏକ୍ସ ଦୁଇ ଜଣ। ତାହେଲେ କେତେ ଦିନରେ କାର୍ଯ୍ୟ କରନ୍ତି ନା ଗୋଟେ ଦିନରେ, ତାହେଲେ 1 ବାଇ 5 ହବ। ସଇଲା। ତାପରେ ଡାଇରେକ୍ଟ ତମେ କଣ କରିବ? ଏକୁ ଇକ୍ୱେସନ କରିବ। ଏଇଟା ହେଇଗଲା କେତେ? ଏଇଟା ହେଇଥିଲା ଇକ୍ୱେସନ 1, ହେଲା। ତାପରେ ପିଲା ନେକ୍ସଟ ଦେଖ, ସେମିତି ପୁନଶ୍ଚ କରିବ। ପୁନଶ୍ଚ ପିଲା ଦେଖି, ପୁନଶ୍ଚ କଣ ଦେଇଛି? ଦେଇଛି କଣ ନା ଚାରି ଜଣ ପୁରୁଷ, ହେଲା, ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ। ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରନ୍ତି। ତାହେଲେ ଲେଖିବ ଏଠି
4 by, sorry, ହଁ, 4 by x plus 9 by y ହେଲା, is equal କେତେ ଦିନ କରନ୍ତି ନା 2 ଦିନ, ମାନେ 2 ବାଇ 5। ବୁଝିପାରିଲ? ଟୋଟାଲ କେତେ କାର୍ଯ୍ୟ କରନ୍ତି ନା 2 ବାଇ 5। ବୁଝିପାରିଲେ କାହିଁକି 5 ହେଲା? କାରଣ ଅଲରେଡି ତୁମର କଣ ଦେଇଦେଇଛି, ସରି, 2 ଦିନରେ ନା, 2 ଦିନରେ ମାନେ କେତେ? 1 ବାଇ 2। ଭୁଲ ହେଇଗଲା, ଏଇଟା ହଉଛି 1 ବାଇ 2। ତାହେଲେ କେତେ ଦିନ କାର୍ଯ୍ୟ କରନ୍ତି ନା 2 ଦିନରେ। ତାହେଲେ ଲେଖିଦେବ କେତେ ନା 1 ବାଇ 2। ଏଇଟା ହଉଛି ଇକ୍ୱେସନ 2। ତାହେଲେ ଇକ୍ୱେସନ 1, ଇକ୍ୱେସନ 2, ବର୍ତ୍ତମାନ ଦିଟା ଇକ୍ୱେସନ ହେଇଗଲା। ଇକ୍ୱେସନ 1, ଇକ୍ୱେସନ 2 କୁ ମୁଁ କୋଉ ପ୍ରଣାଳୀ କରିବି ନା ପ୍ରତିକରଣ ଅପସରଣ ପ୍ରଣାଳୀରେ ଲେଖିବ। Equation 1 into 2 equal କେତେ ହବ ନା 2 by 4 by x, 4 by x plus 3 ଦୁଗୁଣେ 6, 6 by y is equal to କେତେ ନା 2 ବାଇ 5 ହେଲା, 2 ବାଇ 5। ଏମିତି ଇକ୍ୱେସନ 2 ଇଣ୍ଟୁ କେତେ ନା 1, ଇକ୍ୱେସନ 2 ଇଣ୍ଟୁ 1 କେତେ ହବ ନା 4 by x plus 9 by y is equal to କେତେ? 1 ବାଇ 2। ତାହେଲେ ବର୍ତ୍ତମାନ ଏଠିକି ବିୟୋଗ କରିବ ଯୋଗ କରିବ ନା ବିୟୋଗ କରିବ ନା ବିୟୋଗ କଲେ, ବିୟୋଗ କଲେ କେତେ ହଉଛି ନା ମାଇନସ୍, ଏଟା ହଉଛି ମାଇନସ୍, ଏଟା ହଉଛି ମାଇନସ୍। ତାହେଲେ 4 x 4, 4 by x, 4 by x କଟି ଯାଉଛି। ତାହେଲେ ରହୁଛି କେତେ ଦେଖ ନା 6 by y minus 9 by y, 6 by y minus 9 by y is equal to କେତେ ନା 2 by 5 minus 1 by 2। ତାହେଲେ 6 ବାଇ y ଏଠି ଲସ୍ କେତେ y ଗଲା, ତାହେଲେ 6 ମାଇନସ୍ 9 is equal to କେତେ? 5 ଦୁଗୁଣେ 10, 10 ହେଲେ 5 ଦୁଗୁଣେ 10, 2 ଦୁଗୁଣେ 4, 4 ମାଇନସ୍ କେତେ 5। ତାପରେ କେତେ ଅଛି ଦେଖ, 6 ମାଇନସ୍ 9 ହେଉଛି କେତେ ନା ମାଇନସ୍ 3 by y is equal to କେତେ ନା 4 ରୁ 5 ଗଲେ କେତେ ମାଇନସ୍ 1 ବାଇ କେତେ ନା 10। ତାହେଲେ ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କଟିଗଲା, ତାହେଲେ 10 ତିରି କେତେ 30, ତାହେଲେ y is equal to କେତେ ନା 30। ସମସ୍ତେ ବୁଝିପାରିଲ? ତାହେଲେ y ର ଭ୍ୟାଲୁ କେତେ ବାହାରିଲା ଆମର 30। ବର୍ତ୍ତମାନ ଦେଖ y ର ମାନକୁ ନେଇକି ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପକେଇବ ହେଲା। ଦେଖ ମୁଁ ଇକ୍ୱେସନ 1 ରେ ପକଉଛି y ର ଭ୍ୟାଲୁକୁ, y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ 1 କେତେ ଅଛି ନା 2 by x plus 3 by y, y ର ଭ୍ୟାଲୁ କେତେ ନା 30, 30 is equal to କେତେ 1 ବାଇ 5। ତାହେଲେ 2 ବାଇ x plus କେତେ 3 10 30, 1 ବାଇ 10, 1 ବାଇ 10, ସରି କେତେ ଏଇଟା 1 ବାଇ 10 is equal to କେତେ ନା ମାଇନସ୍ ଇକ୍ୱାଲ ଟୁ 1 ବାଇ 5 ହେଲା। ଏଠି ଯୋଉ ମାଇନସଟା ଅଛି ଏଇଟା ହଉଛି କଣ ମାଇନସ୍। ତାପରେ ନେକ୍ସଟ ଦେଖ, ତାହେଲେ ଏଇ ଯୋଉ ସରି ଏଇଟା ହଉଛି ପ୍ଲସ୍, ହଁ, ତାହେଲେ ଏପଟୁ ଯେତେବେଳେ ଇଏ ହବ ସେପଟୁ ଗଲେ କଣ ମାଇନସ୍ ହେଇଯିବ। ତାହେଲେ 2 by x is equal to କେତେ ନା 1 by 5 minus 1 by 10। ତାହେଲେ 2 by x is equal to କେତେ 5 ଆଉ 10 ଲସ୍ ହେଇଗଲେ 10, 5 ଦୁଗୁଣେ 10 2 କେ 2 ମାଇନସ୍ 5 ଦୁଗୁଣେ 10 2 କେ 10 କେ 10 ମାଇନସ୍ 1, 1 ବାଇ 10। ତାହେଲେ x ପିଲାମାନେ ହେଇଯିବ କେତେ ଏଠି ନା x is equal to 10 ଦୁଗୁଣେ କେତେ ନା 20 ସଇଲା। ତାହେଲେ ପିଲାମାନେ ବୁଝିପାରିଲେ ଏଥର x is equal to କେତେ 20, y is equal to କେତେ 30। ତାହେଲେ କୋଶ୍ଚିନ୍ ପିଲାମାନେ ପଚାରିଛି କଣ ନା କୋଶ୍ଚିନ୍ ତୁମମାନଙ୍କୁ ଯାହା ପଚାରିଛି ସେଇ ହିସାବରେ ତୁମେ କରିବ ଆନ୍ସରଟା। ତାହେଲେ କୋଶ୍ଚିନ୍ ପଚାରିଥିଲା ଆମକୁ ନା ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ଦିନ ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟକୁ କେତେ ଦିନ କରିବ? ତାହେଲେ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟ କରିବ କେତେ ଦିନରେ ନା 20 ଦିନରେ, ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟ କରିବ କେତେ ନା 30 ଦିନରେ। ସମସ୍ତେ ବୁଝିପାରିଲ? ଏବେ ଆମେ ଦେଖିବା 15 ନମ୍ବରଟା, ବୁଝିପାରିଲେ ନାହିଁ? 15 ନମ୍ବର ଭଲ କୋଶ୍ଚିନ୍ଟା ଦେଖ ସମସ୍ତେ। ପିଲାମାନେ 15 ନମ୍ବର କୋଶ୍ଚିନ୍ କଣ ଅଛି ଫାଷ୍ଟ ଦେଖ, ବୁଝିବାକୁ ଚେଷ୍ଟା କର। 15 ନମ୍ବର କୋଶ୍ଚିନ୍ ଅଛି ଏ ଓ ବି ଏକତ୍ର କାମକୁ କଣ ଦେଇଛି ନା ଏ ଓ ବି ଦି ଜଣ ଏ ବି ଏକତ୍ର କାମକୁ କରି ଗୋଟିଏ କାର୍ଯ୍ୟକୁ କେତେ 8 ଦିନରେ ଶେଷ କରିପାରନ୍ତି। ମାନେ ଏ ଓ ବି କଣ କରୁଛନ୍ତି ନା ଦି ଜଣ ବା ଟୁଗେଦର କାମ କରୁଛନ୍ତି, ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛନ୍ତି ନା 8 ଦିନରେ। ଏବଂ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନରେ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶେଷ କାର୍ଯ୍ୟକୁ 15 ଦିନରେ ଶେଷ କଲା କିଏ ସେ ନା ବି। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ ନିର୍ଣ୍ଣୟ କରିବେ। ଏବେ ସମସ୍ତେ ବୁଝିପାରିଲ? ତାହେଲେ ମନେ ସେଇ ଯୋଉ ଭଳିଆ ଇଏ ବି ସେଇଭଳିଆ, ବୁଝିପାରୁଛ ନା? ଇଏ ଯୋଉ ଭଳିଆ ସେ ମଧ୍ୟ ସେଇଭଳିଆ। ତାହେଲେ ବର୍ତ୍ତମାନ କରିବ ସେଇ କୋଶ୍ଚିନ୍ଟା ଦେଖ, ବହିଟା ତୁମ ପାଖରେ ରଖ, ସବୁଠୁ ବେଟର ହବ ହେଲା। ତାହେଲେ ଲେଖ, ମନେକର ଏ, ବୁଝିପାରୁଛ? ଏଇଟା ଲାଷ୍ଟ କୋଶ୍ଚିନ୍ କରିବା ବିଷୟ ମାନେ କ୍ଲାସର। ଏ କଣ କରିବ ନା ଏ କାର୍ଯ୍ୟ କରିବ କେତେ ଦିନ ଭିତରେ? ଏ କାର୍ଯ୍ୟଟିକୁ କରିବ କେତେ ଦିନରେ ନା ଏକ୍ସ ଦିନରେ ହେଲା, ଏକ୍ସ ଦିନରେ
ଏମିତି ବି ସେଇ କାର୍ଯ୍ୟଟିକୁ କରିବ କେତେ ଦିନରେ ନା ୱାଇ ଦିନରେ। ସରିଲା। ତାହେଲେ ଏ ଯଦି କାର୍ଯ୍ୟ କରୁଛି, ତାହେଲେ ଏକ୍ସ ଦିନରେ କରୁଛି। ୱାଇ ଯଦି କାର୍ଯ୍ୟ କରୁଛି, ସେ ୱାଇ ଦିନରେ। ତାହେଲେ ପିଲାମାନେ, ଏକ ଦିନରେ ବା ଏ ଏକ ଦିନରେ କାର୍ଯ୍ୟ କରିବ କେତେ ଦିନ ନା 1 ବାଇ ଏକ୍ସ ଅଂଶ। ବୁଝିପାରିଲେ? ସେମିତି ବି ଏକ ଦିନରେ କାର୍ଯ୍ୟ କରିବ କେତେ ନା 1 ବାଇ ୱାଇ ଅଂଶ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଯିବା। ତାହେଲେ ଏ ଆଉ ବି ଉଭୟ ଜଣ, ଦି ଜଣ ଯାକ କଣ କରୁଛନ୍ତି ନା ଗୋଟେ କାର୍ଯ୍ୟ କେତେ ଦିନ କରୁଛନ୍ତି ନା 8 ଦିନରେ, 8 ଡେ। ତାପରେ ଦେଇଛି ପ୍ରଶ୍ନ ଅନୁସାରେ କଣ ନା ଏ ଓ ବି ଏକତ୍ର କାମ କରିବେ କେତେ ଦିନରେ ନା 8 ଦିନରେ। ତାହେଲେ ଗୋଟିଏ କାମ କରିବେ ଏକତ୍ର, ମାନେ ଗୋଟେ କାମ। ତାହେଲେ ପ୍ରଶ୍ନ ଅନୁସାରେ କଣ ଲେଖିବ? 1 by x plus 1 by y କେତେ ଦିନ କରିବେ ନା 8 ଦିନ। ତାହେଲେ ଏକ ଦିନରେ କାର୍ଯ୍ୟ କରିବେ ନା 1 ବାଇ 8 ଅଂଶ, 1 ବାଇ 8। ବୁଝିପାରିଲ? ଏଇଟା ହଉଛି କେତେ? 1 ବାଇ 8। ଏଇଟା ହଉଛି ଇକ୍ୱେସନ 1। ପୁଣି ନେକ୍ସଟ ଲେଖିବ ପୁନଶ୍ଚ। ପୁନଶ୍ଚ କଣ ଦେଇଛି ଦେଖ। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, ମାନେ ଏ ଓ ବି କେତେ ଦିନ କରି ନା 3 ଦିନ, ଦି ଜଣ ଯାକ କଣ କରି ନା 3 ଜଣ କରି 3 ଦିନ କରି ହେଲା। ତାହେଲେ 3 ଦିନରେ କେତେ କରିବ ଲେଖିବ ଏଠି। ଲେଖିବ ଏଠି, 3 ଦିନରେ ଏ ଓ ବି କାର୍ଯ୍ୟ କରିବେ। ଏ ଓ ବି କାର୍ଯ୍ୟ କରିବେ କେତେ ଜଣ, କେତେ ଦିନରେ ନା ଟୋଟାଲ ଏକ ଦିନ କରୁଛନ୍ତି ନା 1 ବାଇ 8, 3 ଦିନରେ କରିବେ 3 ବାଇ 8 ଅଂଶ। ବର୍ତ୍ତମାନ ଦେଖିବ ଅବଶିଷ୍ଟ କାର୍ଯ୍ୟ କେତେ ରହିଲା। ଅବଶିଷ୍ଟ କାର୍ଯ୍ୟ, ଟୋଟାଲ କାର୍ଯ୍ୟ ହଉଛି 1। ତାହେଲେ ଅବଶିଷ୍ଟ କାର୍ଯ୍ୟ ଲେଖିବ ଗୋଟେ। ଅବଶିଷ୍ଟ କାର୍ଯ୍ୟ ହଉଛି କେତେ ନା 1 ମାଇନସ 3 ବାଇ 8। 8 କେ 8 କେତେ ହେଲା ନା 5 ବାଇ 8, ମାନେ 8 ମାଇନସ 3 ବାଇ 8 ମାନେ ଇଜିକାଲ କେତେ ନା 5 ବାଇ 8। ତାହେଲେ କାର୍ଯ୍ୟ କେତିକି ଅଛି ନା ବଳିଲା ହଉଛି ଏତିକି। ତାହେଲେ ସେଇ ଯୋଉ 5 ବାଇ 8 ଅଂଶଟା କିଏ କରୁଛି ଆମର ନା କେବଳ ବି କରୁଛି। ବୁଝିପାରୁଛ ନା? ସେଇ ଅଂଶଟା କିଏ କରୁଛି ନା ବି କରୁଛି। ତାହେଲେ ଏଇଠି ଆମେ ଲେଖିବା ବି ଏକ ଦିନରେ କାର୍ଯ୍ୟ କରେ କେତେ? କାର୍ଯ୍ୟ କରେ 1 ବାଇ ୱାଇ ଅଂଶ ହେଲା। ତାହେଲେ ଲେଖିବ ସେଠି y by 1 by y ଅଂଶ କରେ କିଏ? ବି। ତାହେଲେ ଲେଖିବ ବି କଣ କରିବ ନା ତାହେଲେ ଏଠି ଇଏ ଅଛି କେତେ ନା 5 ବାଇ 8 ଅଂଶ। ସମସ୍ତେ ବୁଝିପାରୁଛ ନାଇଁ? ତାହେଲେ ବି ଯଦି ଏକାକୀ କାର୍ଯ୍ୟ କରିବ, ଗୋଟେ ଜିନିଷ, ଗୋଟେ କାର୍ଯ୍ୟ କରୁଛି ଏକାକୀ କେବଳ କଣ, ତାହେଲେ ବି ଏକାକୀ କାର୍ଯ୍ୟ କରିବ। ବି ଏକାକୀ କାର୍ଯ୍ୟ କରେ କେତେ ଦିନ ନା ଦେଖ 5 ଆଉ ଏଠି 8, ବୁଝିପାରିଲେ? ଟୋଟାଲ କେତେ? ସେ କଣ ଦେଇଛି ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ ଦେଇଛି ଦେଖ, ବି ଏକାକୀ କାର୍ଯ୍ୟ କରିବ କେତେ ନା 15 ଦିନରେ। ତାହେଲେ 5 ବାଇ 8 ଅଂଶ ସେ କରୁଛି କେତେ ଦିନରେ ନା 15 ଦିନରେ ହେଲା। ତାହେଲେ 5 ବାଇ 8 ଅଂଶ କରୁଛି କେତେ ନା 15 ଦିନରେ। ତାହେଲେ ପିଲାମାନେ, ବି ଏକାକୀ କରୁଛି କେତେ ଦିନରେ କାର୍ଯ୍ୟ ନା 1 ବାଇ ୱାଇ ଅଂଶ ଗୋଟେ ଦିନରେ କରୁଛି। ତାହେଲେ ପିଲାମାନେ, 15 ଦିନରେ ତାହେଲେ କେତେ କରିବ ନା 15 ଦିନରେ କେତେ କରିବ ବି? ବି 15 ଦିନରେ କାର୍ଯ୍ୟ କରିବ କେତେ ନା 15 ବାଇ ୱାଇ। ତାହେଲେ କାହିଁକି ନା 15 ଗୁଣ 1 ବାଇ ୱାଇ, ତାହେଲେ କେତେ ନା 15 ବାଇ ୱାଇ ଅଂଶ ସରିଲା। ତାହେଲେ ବର୍ତ୍ତମାନ ମାତ୍ର ଦେଖ ଏଠି, ତାହେଲେ 15 ବାଇ ୱାଇ ଅଂଶ କେତେ ଦିନରେ ସେ କରୁଛି ନା 5 ବାଇ 8। ବୁଝିଗଲେ? ଏତିକି କାର୍ଯ୍ୟ କରୁଛି କେତେ? ଇଏ ଯାହା ୟା ସହିତ ସମାନ, କାରଣ ଏତିକି ଅଂଶ କିଏ କରୁଛି ନା କେବଳ ବି କରୁଛି। ତାହେଲେ ମୁଁ ଏଠି ଯଦି 8 ପଞ୍ଚା 40, 5 3 15 କରିଦେବ, ତାହେଲେ 5 3 କେତେ? ଏଠି 15 ଉପରକୁ ଗଲେ 8 3 କେତେ? 24। ତାହେଲେ ୱାଇ ଇଜିକାଲ ଟୁ କେତେ ହେଲା ନା 24। ତାହେଲେ ୱାଇ ର ଭ୍ୟାଲୁ କେତେ ହେଇଗଲା ଆମର? 24। ତାହେଲେ ଏଠି ଲେଖିଦେବ ଡାଇରେକ୍ଟ, ବି ସେ କାର୍ଯ୍ୟଟିକୁ କରୁଛି କେତେ ଦିନରେ ନା ତାହେଲେ ୱାଇ ଇଜିକାଲ ନା ଲେଖିବ ବି ସେ କାର୍ଯ୍ୟଟି କରୁଛି, ବି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରୁଛି କେତେ ନା 24 ଦିନରେ ହେଲା। ତାହେଲେ ପିଲାମାନେ, ୱାଇ ର ମାନ କେତେ ହଉଛି ନା 24 ହେଇଗଲା। ବର୍ତ୍ତମାନ ଏଠି ୱାଇ ର ମାନକୁ ଇକ୍ୱେସନ 1 ପକେଇଦବ। ୱାଇ ର ମାନକୁ ଇକ୍ୱେସନ 1 ପକେଇଦବ। ତାହେଲେ 1 by x plus 1 by 24 is equal to କେତେ ଦେଇଛି ନା 1 ବାଇ 8। ସମସ୍ତେ ବୁଝିପାରୁଛ ନାଇଁ? 1 by x plus 1 by 24 is equal to କେତେ ନା 1 ବାଇ 8। ତାହେଲେ 1 ବାଇ ଏକ୍ସ ହେଇଗଲା ଏଠି କେତେ? 1 by x is equal to କେତେ ହେଇଯିବ ନା 1 by 8 minus 1 by 24। Loss ହେଉଛି କେତେ ନା 24। ତାହେଲେ ଏକ୍ସ is equal to କେତେ? ଲସାଗୁ 24, 8 3 24, 3 କେ 3, ମାଇନସ୍ 1 ନା 2 ବାଇ 24। ତାହେଲେ 2 ବାଇ 24 ନା 1 by x is equal to କେତେ ନା 1 ବାଇ 12 ହେଇଯିବ, କାରଣ 2 କି 24, ଏଠି 12 ବାହାରିଲା। ତାହେଲେ ଖାଲି ଏକ୍ସ is equal to କେତେ? 12 ହେଇଯିବ। ବୁଝିପାରିଲ? ତାହେଲେ ଏକ୍ସ ଭ୍ୟାଲୁ କେତେ ହେଇଗଲା ନା 12। ତାହେଲେ ଏ ଏକାକୀ ସେ କାର୍ଯ୍ୟଟାକୁ କରେ, ଏ ଏକାକୀ ସେହି କାର୍ଯ୍ୟଟିକୁ କରେ କେତେ ଦିନରେ ନା 12 ଦିନରେ। ସରିଲା। ସେ ବି କରିବ 24 ଦିନରେ, ୱାଇ କରିବ କେତେ, ସରି, ଏ କରିବ କେତେ ନା 12 ଦିନରେ। ତାହେଲେ ଏଇଭଳି ଭାବରେ କ'ଣ କ୍ଲାସ୍ ସମ୍ପୂର୍ଣ୍ଣ ହେଇଛି। ତୁମେମାନେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ୟା ପରେ ଯେଉଁ 5ଟା ନମ୍ବର ରହିଛି, ନେକ୍ସଟ କ୍ଲାସରେ କମ୍ପ୍ଲିଟ୍ ହେବ, ଯୋଉଟାକି ପାର୍ଟ ନମ୍ବର 20। ସମସ୍ତେ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ମଧ୍ୟ କରିବ।